ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
Lalchand Jewellers. ରୂପରେ ଯେମିତି, ଗୁଣରେ ବି ସେମିତି।
ବିଶ୍ୱ ପାଇଁ ଖୁସି ଖବର। ପ୍ରଥମ ଦେଶ ଭାବରେ କରୋନା ଭ୍ୟାକ୍ସିନ୍ ସ୍ପୁଟନିକ୍ ଭି ଉଦ୍ଭାବନ ନେଇ ରୁଷର ଦାବି। ରାଷ୍ଟ୍ରପତି ପୁଟିନଙ୍କ ଝିଅଙ୍କୁ ଦିଆଯାଇଛି ଫାଷ୍ଟ ଡୋଜ୍। ଟିକାର ନିରାପତ୍ତା ସୁନିଶ୍ଚିତ କରାଯିବା ଉପରେ ଏମ୍ସ ନିର୍ଦ୍ଦେଶକଙ୍କ ଗୁରୁତ୍ୱ। ଭେଣ୍ଟିଲେଟରରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ମସ୍ତିଷ୍କରେ ଅସ୍ତ୍ରୋପଚାର ପରଠାରୁ ଅବସ୍ଥା ସଙ୍କଟାପନ୍ନ ଥିବା ଦିଲ୍ଲୀ ଆର୍ମି ହସ୍ପିଟାଲ ପକ୍ଷରୁ ସୂଚନା। କରୋନାରେ ସଂକ୍ରମିତ ଥିବା ନେଇ ଗତକାଲି କରିଥିଲେ ଟ୍ୱିଟ୍। ସୁଶାନ୍ତ ସିଂ ମୃତ୍ୟୁ ମାମଲାର କିଏ କରିବ ତଦନ୍ତ, ସିବିଆଇ ନା ମୁମ୍ବାଇ ପୋଲିସ? ସୁପ୍ରିମକୋର୍ଟରେ ଗୁରୁବାରକୁ ଝୁଲିଲା ଶୁଣାଣି। ରିୟା କହିଲେ ତାଙ୍କୁ ଦୋଷୀ ଭଳି କରାଯାଉଛି ଆଚରଣ। ଏଣେ ସୁଶାନ୍ତଙ୍କ 15 କୋଟି ଟଙ୍କାର ଖୋଲତାଡ଼ ଜାରି। ଭାଇରାଲ ଅଡିଓ ମାମଲାରେ ଦୁଇ ଜଣଙ୍କୁ ପୋଲିସ ରିମାଣ୍ଡ। ବ୍ରିଟିଶ ଅମଳର ପୁଲିସିଆ ଜୁଲମରେ ତ୍ରସ୍ତ ଲକ୍ଷ୍ମୀକାନ୍ତଙ୍କ ପରିବାର। ପୁଅ ଚିନ୍ତାରେ ବାପା ଶଯ୍ୟାଶାୟୀ। ପରିବାରକୁ ଭେଟି ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନକୁ ବିରୋଧୀଙ୍କ ନିନ୍ଦା। କରୋନା ରୋଗୀଙ୍କ ପାଇଁ ହେଉଛି କେତେ ଖର୍ଚ୍ଚ? ଲୋକଙ୍କ ପ୍ରଶ୍ନର ଉତ୍ତର ରଖିବାକୁ କାହିଁକି ଡରୁଛନ୍ତି ରାଜ୍ୟ ସରକାର? ବିବାଦୀୟ ଅଡିଓ ଭାଇରାଲ ପରଠାରୁ ହଇଚଇ। କୋଭିଡ ପରିଚାଳନାରେ ଘୋଟାଲା ନେଇ ଶ୍ୱେତପତ୍ର ଦାବି କଲେ ବିରୋଧୀ। କ୍ୟାପିଟାଲ ଥାନା ଆଇଆଇସି ଗିରିଜା ଚକ୍ରବର୍ତ୍ତୀଙ୍କ ନାଁରେ ଓଟିଭି ପକ୍ଷରୁ ଭୁବନେଶ୍ୱର ଡିସିପିଙ୍କ ପାଖରେ ଏଫଆଇଆର୍। ରାତି ଅଧିଆ ନୋଟିସ୍ କରି ରିପ୍ଲାଏ ପାଇଁ ସମୟ ନ ଦେବା, ନୋଟିସ୍ ମୁତାବକ ଡକୁମେଣ୍ଟ ମାଗି ନ ରଖିବା ଧର୍ତ୍ତବ୍ୟ ଅପରାଧକୁ କରୁଛି ଆମନ୍ତ୍ରଣ। ଏବଂ କରୋନା ପାଇଁ ଜନ୍ମାଷ୍ଟମୀ ଫିକା। ଘର ଭିତରେ ପାଳନ ହେଉଛି ନନ୍ଦଲାଲାଙ୍କ ଜନ୍ମୋତ୍ସବ। କୃଷ୍ଣମୟ ମଥୁରା ଏବଂ ଦ୍ୱାରିକା। ସେପଟେ ସାମାଜିକ ଦୂରତ୍ୱ ରଖି ସାର୍ବଜନୀନ ଦୁର୍ଗା ପୂଜା ପାଇଁ ମାଟି ଅନୁକୂଳ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କରୋନା ଭୟରେ ଥରହର ସାରା ବିଶ୍ୱ ପାଇଁ ଖୁସି ଖବର। ମହାମାରୀର ମୂଳୋତ୍ପାଟନ ପାଇଁ ରୁଷ ବାହାର କରିଛି ପ୍ରଥମ ଟିକା ସ୍ପୁଟନିକ୍ ଭି। ଏନେଇ ରୁଷର ରାଷ୍ଟ୍ରପତି ସରକାରୀ ଭାବରେ ଘୋଷଣା କରିଥିବା ବେଳେ ପ୍ରାଥମିକ ଭାବରେ ଫ୍ରଣ୍ଟଲାଇନ୍ ୱାରିୟରଙ୍କ କ୍ଷେତ୍ରରେ ଏହାର ପ୍ରୟୋଗ କରାଯିବ। ପରେ ଏହାକୁ ସମଗ୍ର ବିଶ୍ୱକୁ ଯୋଗାଇବ ରୁଷ। ଏପଟେ ଭାରତରେ ଚାଲିଥିବା ଟିକା ଉଦ୍ଭାବନା ଗବେଷଣା ସଫଳତା ପଥରେ ଚାଲିଥିବାରୁ ଗବେଷକମାନେ ଖୁବ୍ ଶୀଘ୍ର ଖୁସି ଖବର ଦେବା ନେଇ ଆଶା ବି କରାଯାଉଛି।
ସାରା ବିଶ୍ୱ ପାଇଁ ଖୁସି ଖବର। କରୋନା ଆତଙ୍କରେ ଥରହର ପୁରା ମାନବ ସମାଜକୁ ବଡ଼ ଆଶ୍ୱସ୍ତି। କୋଭିଡ ମହାମାରୀର ମୂଳୋତ୍ପାଟନ ପାଇଁ ଆସିଛି ଟିକା। ପ୍ରଥମ ଦେଶ ଭାବେ ରୁଷ ଆଣିଛି ବିଶ୍ୱବାସୀଙ୍କ ପାଇଁ ଏଭଳି ମହତ୍ୱପୂର୍ଣ୍ଣ ଖବର। କରୋନାକୁ ମାତ୍ ଦେବାକୁ ଟିକା ଉଦ୍ଭାବନ ଲାଗି ବିକଶିତ ଦେଶଙ୍କ ମଧ୍ୟରେ ପ୍ରତିଯୋଗିତା ଚାଲିଥିବା ବେଳେ ରୋଗର ନିଦାନ ସ୍ପୁଟନିକ୍ ଭି ଟିକାର ଲଞ୍ଚ କରିଛନ୍ତି ନିଜେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏପରିକି ପୁଟିନଙ୍କ ଦୁଇ ଝିଅଙ୍କ ମଧ୍ୟରୁ ଜଣଙ୍କଠାରେ ଏହି ଟିକାର ପ୍ରୟୋଗ କରାଯାଇଥିବା ସେ ସୂଚନା ଦେଇଛନ୍ତି। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇ ପାରୁଥିବା ଏ ଟିକା ଏବେ କିଭଳି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଯୋଗ୍ୟତା ହାସଲ କରିବ, ସେ ନେଇ ଉଭୟ WHO ଓ ରୁଷୀୟ କର୍ତ୍ତୃପକ୍ଷଙ୍କ ମଧ୍ୟରେ ବିଚାର ବିମର୍ଶ ଚାଲିଛି। ଏହା ଭିତରେ ଆସନ୍ତା ଅକ୍ଟୋବରରୁ ଦେଶରେ ଆରମ୍ଭ ହେବାକୁ ଯାଉଛି ସାର୍ବଜନୀନ ଟିକାକରଣ କାର୍ଯ୍ୟକ୍ରମ। ତା ପୂର୍ବରୁ ଚଳିତ ମାସରେ ହିଁ ଦେଶର ସ୍ୱାସ୍ଥ୍ୟକର୍ମୀଙ୍କୁ ଆଗେ ଏହି ଟିକା ପ୍ରଦାନ କରାଯିବ ବୋଲି ରୁଷ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଏପଟେ କରୋନା ମୁକାବିଲାରେ ସାରା ବିଶ୍ୱ ପାଇଁ ଏହା ଏକ ବଡ଼ ପଦକ୍ଷେପ ଏବଂ ଏହି ଟିକାର ବହୁଳ ପ୍ରସ୍ତୁତି ନେଇ ସେ ଖୁବ୍ ଆଶାବାଦୀ ବୋଲି କହିଛନ୍ତି ପୁଟିନ।
କିନ୍ତୁ ବହୁତ ଭଲ ଖବର ଯେ ଏଇ ସମୟରେ, ଯେଉଁ ସମୟରେ ଆମେ ସମସ୍ତେ ଆତୁର ଭାବରେ ଅପେକ୍ଷା କରିଛୁ ଯେ ଭ୍ୟାକ୍ସିନ୍ କେବେ ଆସିବ, କରୋନା ବିଲୁପ୍ତ ହେବ, କିନ୍ତୁ ବହୁତ ବଡ଼ ଖବର ଯେ ରୁଷ ଆଣିଦେଇଛି ଯେ ତାଙ୍କ ଭ୍ୟାକ୍ସିନ୍ ସେଫ୍ ଅଛି, ଇଫେକ୍ଟିଭ୍ ଅଛି। ସେମାନେ କହୁଛନ୍ତି ଯେ ମିନିମମ୍ 2 ବର୍ଷ ପ୍ରୋଟେକ୍ସନ୍ ଦେବ। ତେଣୁ ରୁଷର ଯେଉଁ ଦାବି ଅଛି ତାକୁ WHOର ସାଇଣ୍ଟିଷ୍ଟ ମାନେ ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରୁଛନ୍ତି।
ରୁଷର ଗାମଲେୟା ଗବେଷଣା ପ୍ରତିଷ୍ଠାନ ଓ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ବିକଶିତ ଏହି ଟିକାର 3ଟି ପର୍ଯ୍ୟାୟରେ ମାନବ ପରୀକ୍ଷଣ ସରିଛି। ଏପଟେ କରୋନା ଟିକା ପ୍ରସ୍ତୁତିରେ ପାଖାପାଖି 100ଟି ଦେଶ ଦିନରାତି ଗବେଷଣା ଜାରି ରଖିଥିଲେ ବି ବାଜି ମାରିଛି ରୁଷ। ବ୍ରିଟେନର ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ଟିକା ଅଷ୍ଟ୍ରାଜେନକା ଉପରେ ଗବେଷଣା ଅବ୍ୟାହତ ରହିଛି। ଆମେରିକାରେ ମଡର୍ଣ୍ଣ ଫାର୍ମା ଦ୍ୱାରା ପ୍ରସ୍ତୁତ ଭ୍ୟାକ୍ସିନର ତୃତୀୟ ପର୍ଯ୍ୟାୟ ହ୍ୟୁମାନ୍ ଟ୍ରାଏଲ୍ ସରିଛି। ଏପଟେ ଦୌଡ଼ରେ ଆଦୌ ପଛରେ ପଡ଼ିନି ଭାରତ। ହାଇଦ୍ରାବାଦର ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍ ଓ ଜେଡ୍ସ କ୍ୟାଡିଲା ଦ୍ୱାରା ପ୍ରସ୍ତୁତ ଟିକାର ଜାରି ରହିଛି ମାନବୀୟ ପରୀକ୍ଷଣ। ତେଣୁ ଭାରତୀୟ ଗବେଷକମାନେ ମଧ୍ୟ ଖୁବ୍ ଶୀଘ୍ର ଖୁସି ଖବର ଦେବାର ଆଶା କରାଯାଉଛି।
କିନ୍ତୁ ଯେହେତୁ ଭାରତରେ ଦୁଇଟି ଭ୍ୟାକ୍ସିନ୍ ଜୋରସୋରରେ ଚାଲିଛି, ଗୋଟିଏ ହେଲା ଅକ୍ସଫୋର୍ଡ ଭ୍ୟାକ୍ସିନ୍ର ଟ୍ରାଏଲ୍ ମଧ୍ୟ ସିରମ୍ ଇନଷ୍ଟିଚ୍ୟୁଟ୍ କରୁଛନ୍ତି ଏବଂ ଭାରତ ଯେଉଁଟା ହେଉଛି ଆମର ଭାରତ ବାୟୋଟେକ୍ ICMR ତାର ଫେଜ୍ 2 ଟ୍ରାଏଲ୍ ଚାଲିଛି। ତେଣୁ ଆମେ ବି ଆଶା କରୁଛୁ ଯେ ଏଇ ଭ୍ୟାକ୍ସିନ୍ ମଧ୍ୟ 2-2.5 ମାସ ଭିତରେ ନିଶ୍ଚୟ ଫଳପ୍ରଦ ହେବ ଏବଂ ସେଇଟା ମଧ୍ୟ ଭାରତରେ ତିଆରି ହୋଇପାରିବ।
165 କଣ୍ଟ୍ରି ଲାଗି, 165 ପ୍ରକାରର ଭ୍ୟାକ୍ସିନ ତିଆରି ଚାଲିଛି ଏବଂ ଥାଇଲାଣ୍ଡ, ଇଜିପ୍ଟ ପର୍ଯ୍ୟନ୍ତ ଦେଶମାନେ ବି ଲାଗି ରହିଛନ୍ତି ଏ ଭ୍ୟାକ୍ସିନ ତିଆରି କରିବା ପାଇଁ। ତା ଭିତରେ ଏବେ ରଷିଆ ବାଜି ମାରି ନେଇଛି ଏବଂ ଆପଣଙ୍କୁ ଗୋଟେ କଥା ବତେଇଦେବି, ଚାଇନାର ବି ଏଇ କିଛି ଦିନ ଭିତରେ ସେଇଟା ରେଜିଷ୍ଟ୍ରେସନ ସେମାନେ ବି କରିଦେବେ।
ରୁଷ କରୋନା ଟିକା ଉଦ୍ଭାବନର ଦାବି କରୁଥିଲେ ବି ଏହାର ସଫଳତା ଓ କାର୍ଯ୍ୟକାରିତାକୁ ନେଇ ଉଭୟ ଦେଶ ଓ ଦେଶ ବାହାରେ ପ୍ରଶ୍ନ ଉଠିଛି। ଏବେ ଅପେକ୍ଷା ଏ ଟିକା କରୋନାକୁ ମାତ୍ ଦେବାରେ କେତେ ସଫଳ ହେଉଛି ଏବଂ ଯଦି ହୁଏ ଅନ୍ୟ ଦେଶମାନଙ୍କ ନିକଟରେ କେବେ ପହଞ୍ଚୁଛି। Bureau report, ଓଟିଭି।
ସେପଟେ ରୁଷ ଦ୍ୱାରା ପ୍ରସ୍ତୁତ କୋଭିଡ ଭ୍ୟାକ୍ସିନ୍ କେତେ ଦୂର ନିରାପଦ ଏବଂ କିଭଳି କାମ କରୁଛି ତାହା ପରୀକ୍ଷା ଯୋଗ୍ୟ ବୋଲି କହିଛନ୍ତି, ତା ପରୀକ୍ଷଣ ଯୋଗ୍ୟ ବୋଲି କହିଛନ୍ତି ଏମ୍ସର ନିର୍ଦ୍ଦେଶକ ରଣଦୀପ ଗୁଲେରିଆ। ସେ କହିଛନ୍ତି ଯେ ଯଦି ଟିକା ସଫଳ ହୋଇଥାଏ ତେବେ ଏହା ସୁରକ୍ଷିତ କି ନୁହେଁ ତାହା ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ଯେପରି କ୍ଷତିକାରକ ନ ହେବା ଆବଶ୍ୟକ। ଅନ୍ୟପଟେ ଭାରତର ମଧ୍ୟ ବହୁଳ ଭାବରେ କରୋନା ଟିକା ପ୍ରସ୍ତୁତି ଲାଗି ଦକ୍ଷତା ରହିଛି ବୋଲି ଗୁଲେରିଆ କହିଛନ୍ତି।
वैक्सीन तो एक बहुत बड़ा कदम है और हम सब यही चाहेंगे कि एक वैक्सीन सक्सेसफुल हो, सेफ हो और एफिकेशियस हो। जब भी कोई वैक्सीन आती है तो उसमें दो ये चीज़ें बहुत ज़रूरी हैं कि वो कोई नुकसान ना करे, सेफ्टी बहुत ज़रूरी है, और दूसरी उससे प्रोटेक्शन मिले, उस एफिकेशियस हो। तो अगर वो रशियन वैक्सीन इस बेसिक नापतोड़ पे ठीक बैठती है तो हम India I think has the capacity कि हम मास स्केल प्रोडक्शन उस वैक्सीन की भी कर सकते हैं। लेकिन ये बहुत ज़रूरी है कि हम ये देख लें कि वो सेफ़ है और इफेक्टिव है।
କରୋନା ଆକ୍ରାନ୍ତ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ଅବସ୍ଥା ସଙ୍କଟାପନ୍ନ। ଦିଲ୍ଲୀ ଆର୍ମି ହସ୍ପିଟାଲରେ ଭେଣ୍ଟିଲେଟରରେ ଅଛନ୍ତି ପ୍ରଣବ ମୁଖାର୍ଜୀ। ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ପ୍ରଣବଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି। ପ୍ରତି ଘଣ୍ଟାରେ ପ୍ରଣବଙ୍କ ସ୍ୱାସ୍ଥ୍ୟ ରିପୋର୍ଟକୁ ଅନୁଧ୍ୟାନ କରାଯାଇ ଚିକିତ୍ସା ମଧ୍ୟ କରାଯାଉଛି। ଗତକାଲି ଦିଲ୍ଲୀ ଆର୍ମି ହସ୍ପିଟାଲରେ ପ୍ରଣବଙ୍କ ମୁଣ୍ଡରେ ସଫଳ ଅସ୍ତ୍ରୋପଚାର କରାଯାଇଛି। ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ତାଙ୍କ ବ୍ରେନ୍ରେ ରକ୍ତ ଜମାଟ ବାନ୍ଧିଥିବାର ଜଣାପଡ଼ିଥିଲା। ହସ୍ପିଟାଲରେ ଅପରେସନ ପୂର୍ବରୁ ସେ କରୋନା ପଜିଟିଭ୍ ଥିବାର ଜଣାପଡ଼ିଥିଲା। ତାଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତଙ୍କୁ ସେଲ୍ଫ ଆଇସୋଲେସନରେ ରହିବା ସହିତ କୋଭିଡ ଟେଷ୍ଟ କରାଇ ନେବାକୁ ସେ ଟ୍ୱିଟ୍ କରି ନିବେଦନ କରିଥିଲେ। କରୋନା ପାଇଁ 72 ଘଣ୍ଟାର ମହୌଷଧି। କୌଣସି ବ୍ୟକ୍ତି ସଂକ୍ରମିତ ହେବାର ପ୍ରଥମ 72 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ତାଙ୍କ କଣ୍ଟାକ୍ଟ ଟ୍ରେସିଂ ସହିତ କୋଭିଡ ନିୟମ ମାନିଲେ କରୋନାକୁ ସହଜରେ ହରାଇ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। କରୋନାରେ ସବୁଠାରୁ ଅଧିକ ଆକ୍ରାନ୍ତ 10 ରାଜ୍ୟ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ତାମିଲନାଡୁ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ପଞ୍ଜାବ, ବିହାର, ଗୁଜରାଟ, ତେଲେଙ୍ଗାନା ଏବଂ ୟୁପି ମୁଖ୍ୟମନ୍ତ୍ରୀଙ୍କ ସହିତ ସ୍ଥିତି ସମୀକ୍ଷା କରିଥିଲେ ମୋଦି।
बड़ी बात। सभी माननीय मुख्यमंत्री जी, आज 80%
ଏହି ରାଜ୍ୟମାନେ କରୋନାକୁ ମାତ୍ ଦେଲେ ହିଁ ମହାମାରୀ ଉପରେ ବିଜୟ ନିଶ୍ଚିତ ବୋଲି କହିଛନ୍ତି ମୋଦି।
एक्टिव केसेस
ତା ସହିତ କହିଛନ୍ତି ଯେ ଗୁଜରାଟ, ୟୁପି, ବିହାର, ଆନ୍ଧ୍ର ଏବଂ ପଶ୍ଚିମବଙ୍ଗକୁ ଅଧିକ ଟେଷ୍ଟ କରିବାକୁ ପଡ଼ିବ।
हम जो आज मिले हैं, हमें एक दूसरे के अनुभवों से काफी कुछ सीखने को, समझने को मिला।
ଏସବୁ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ଏବଂ ଟେଷ୍ଟିଂ ହାର କମ୍ ରହିଛି।
कहीं न कहीं ये एक भाव आज निकल कर आया है कि अगर हम मिल जिस प्रकार से हमने
ମୃତ୍ୟୁହାର 1%ରୁ କମ୍ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା ମୋଦି କହିବା ସହିତ ଦେଶରେ ଏବେ ପ୍ରତିଦିନ 7 ଲକ୍ଷ ଟେଷ୍ଟିଂ ହେଉଛି। ସେପଟେ ଆଜି ଦେଶରେ ଏବେ ମାତ୍ର 28% କରୋନା ଆକ୍ରାନ୍ତଙ୍କର ଚିକିତ୍ସା ଚାଲିଛି।
मुकाबला किया है, उसमें सबका साथ मिलकर के काम करना ये बहुत बड़ी बात है।
69%ରୁ ଅଧିକ ଲୋକେ ସୁସ୍ଥ ହୋଇ ଘରକୁ ଫେରିଥିବାର ସୂଚନା ଦେଇଛି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 45,000କୁ ପାର କରିଥିବା ବେଳେ 24 ଘଣ୍ଟାରେ 53,601 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
सभी माननीय मुख्यमंत्री जी, आज 80%
ଏହା ସହିତ 871 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ମଧ୍ୟ ଘଟିଛି।
एक्टिव केसेस हम जो आज मिले हैं, हमें एक दूसरे हमने मृत्यु दर को 1% से भी नीचे लाने का जो लक्ष्य रखा है, इसे भी अगर हम थोड़ा और प्रयास करें, बड़े फोकस में प्रयास करें, तो वो लक्ष्य भी हम हासिल कर सकते हैं। 72 घंटे में जिसको भी हुआ है उसके आसपास के सबको उसका टेस्टिंग हो जाना चाहिए, उनका टेस्टिंग होना चाहिए, उनके लिए जो आवश्यक है वो व्यवस्था होनी चाहिए।
ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଘନ ଘନ ଖୋଲତାଡ଼। ଗୋଟିଏ ପଟେ ଆର୍ଥିକ କାରବାରକୁ ନେଇ ଇଡିର ଜେରା ତ ଅନ୍ୟପଟେ ମୁମ୍ବାଇକୁ ମାମଲା ସ୍ଥାନାନ୍ତର ନେଇ ସୁପ୍ରିମକୋର୍ଟଙ୍କ ଶୁଣାଣି। ତେବେ ସମସ୍ତ ପକ୍ଷଙ୍କୁ ଶୁଣିବା ପରେ ଗୁରୁବାର ଯାଏଁ ଶୁଣାଣିକୁ ଘୁଞ୍ଚାଇ ଦେଇଛନ୍ତି ସୁପ୍ରିମକୋର୍ଟ। ସର୍ବୋଚ୍ଚ କୋର୍ଟରେ ରିୟା କହିଥିଲେ ଯେ ସୁଶାନ୍ତଙ୍କୁ ବହୁତ ଭଲ ପାଉଥିଲେ, ତାଙ୍କୁ କାହିଁକି ଦୋଷୀ ଭଳି ଆଚରଣ କରାଯାଉଛି। ଅପରପକ୍ଷରେ ମୁମ୍ବାଇ ପୋଲିସର କାର୍ଯ୍ୟକଳାପକୁ ଭର୍ତ୍ସନା କରିଥିଲେ ବିହାରର ପୂର୍ବତନ ସଲିସିଟର ଜେନେରାଲ। ସେପଟେ ଇଡି ସୁଶାନ୍ତଙ୍କ ଆର୍ଥିକ କାରବାର ନେଇ ପୂର୍ବତନ ବିଜନେସ୍ ମ୍ୟାନେଜର ଶ୍ରୁତି ମୋଦି ଏବଂ ସୁଶାନ୍ତଙ୍କ ଭଉଣୀ ମିତୁ ସିଂଙ୍କୁ ମଧ୍ୟ ପଚରାଉଚରା କରିଛି।
ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲାର କିଏ କରିବ ତଦନ୍ତ, ସିବିଆଇ ନା ମୁମ୍ବାଇ ପୋଲିସ? ଗତ କିଛି ଦିନ ଧରି ଲାଗି ରହିଥିବା ଆଶା ଆଶଙ୍କାରେ ପୁଣି ବଢ଼ିଲା ସସ୍ପେନ୍ସ। କାରଣ ସମସ୍ତ ପକ୍ଷଙ୍କୁ ଶୁଣିବା ପରେ ଗୁରୁବାର ଯାଏଁ ମାମଲାର ଶୁଣାଣିକୁ ସ୍ଥଗିତ ରଖିଲେ ସୁପ୍ରିମକୋର୍ଟ। ବିହାର ପାଟନାରୁ ମୁମ୍ବାଇକୁ ମାମଲା ସ୍ଥାନାନ୍ତର ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ରିୟା। କୋର୍ଟରେ ଯୁକ୍ତି ବେଳେ ରିୟା କହିଥିଲେ ଯେ ପାଟନାରେ ସୁଶାନ୍ତଙ୍କ ବାପା ବିଳମ୍ବରେ ଏତଲା ଦେଇଛନ୍ତି, ଏହାର କିଛି ମତଲବ ନାହିଁ। ରିୟା କୋର୍ଟକୁ ଆହୁରି କହିଛନ୍ତି ଯେ ସେ ସୁଶାନ୍ତଙ୍କୁ ବହୁତ ଭଲ ପାଉଥିଲେ, ତାଙ୍କର ମୃତ୍ୟୁ ପରେ ସେ କଷ୍ଟରେ ଅଛନ୍ତି, ତାଙ୍କୁ ଲାଞ୍ଛନା ଦେଇ ଦୋଷୀ ଭଳି ଆଚରଣ ପ୍ରଦର୍ଶନ କରାଯାଉଛି। ତେବେ ବିହାର ସରକାରଙ୍କ ପକ୍ଷରୁ ମାମଲା ଲଢୁଥିବା ପୂର୍ବତନ ଅତିରିକ୍ତ ସଲିସିଟର ଜେନେରାଲ ମନିନ୍ଦର ସିଂ ମହାରାଷ୍ଟ୍ର ପୋଲିସର କାର୍ଯ୍ୟଶୈଳୀକୁ ନେଇ ତୀବ୍ର ଭର୍ତ୍ସନା କରିଛନ୍ତି। ତଦନ୍ତରେ ବିହାର ପୋଲିସକୁ ମହାରାଷ୍ଟ୍ର ପୋଲିସ ସହଯୋଗ କରୁନାହିଁ ବୋଲି କୋର୍ଟକୁ ଜଣାଇଛନ୍ତି ମନିନ୍ଦର। ସୁଶାନ୍ତଙ୍କ ବାପାଙ୍କ ପକ୍ଷ ରଖି ମନିନ୍ଦର କହିଛନ୍ତି ଯେ ସୁଶାନ୍ତ ଚାଲିଗଲା ପରେ ସେ ଏକାକୀ ଅଛନ୍ତି, ସେ ମଲା ପରେ ତାଙ୍କୁ ମୁଖାଗ୍ନି ଦେବାକୁ ବି କେହି ନାହାନ୍ତି। ସୁଶାନ୍ତ ଫାଶୀରେ ଝୁଲିବା କେହି ଦେଖିନାହାନ୍ତି। ଝିଅ ଗଲାବେଳକୁ ସୁଶାନ୍ତଙ୍କ ମରଶରୀର ବେଡ୍ ଉପରେ ପଡ଼ି ରହିଥିଲା। ତେଣୁ ଏହା ତଦନ୍ତ ସାପେକ୍ଷ ଏବଂ ଏଥିପାଇଁ ପାଟନାରେ ଏତଲା ଦିଆଯାଇଛି ବୋଲି କହିଛନ୍ତି ମନିନ୍ଦର। ସେପଟେ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଆଉ ଏକ ଖୁଲାସା। ସୁଶାନ୍ତଙ୍କ ସମସ୍ତ ପ୍ରକାରର ଆର୍ଥିକ ଓ ବୃତ୍ତିଗତ ନିଷ୍ପତ୍ତି ନେଉଥିଲେ ତାଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀ। ଜେରାବେଳେ ଇଡିକୁ ଏଭଳି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ସୁଶାନ୍ତଙ୍କ ପୂର୍ବତନ ବିଜନେସ୍ ମ୍ୟାନେଜର ସ୍ମୃତି ମୋଦି। ବେଆଇନ ଆର୍ଥିକ କାରବାର ସମ୍ପର୍କରେ ସେ କିଛି ଜାଣିନଥିବା ମଧ୍ୟ କହିଛନ୍ତି। ସେପଟେ ଆଜି ପ୍ରଥମ ଥର ପାଇଁ ମୁମ୍ବାଇରେ ରହୁଥିବା ସୁଶାନ୍ତଙ୍କ ଭଉଣୀ ମିତୁ ସିଂଙ୍କୁ ପଚରା ଉଚରା ପାଇଁ ଡାକିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମିତୁଙ୍କୁ ସୁଶାନ୍ତଙ୍କ ଆକାଉଣ୍ଟ ସମ୍ପର୍କରେ ଇଡି ପଚରା ଉଚରା କରିଥିବା ଜଣାପଡ଼ିଛି। 15 କୋଟି ଟଙ୍କା ଗାୟବ ମାମଲାରେ ମିତୁଙ୍କ ପାଖରେ କିଛି ଠୋସ୍ ପ୍ରମାଣ ଥିବା କୁହାଯାଉଛି। ଅନ୍ୟପଟେ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ। ମୁମ୍ବାଇ ଭର୍ସୋଭା ପୋଲିସ ଷ୍ଟେସନରେ ଏତଲା ଦାୟର କରିଛନ୍ତି ଅଭିନେତା ସୁରଜ ପାଞ୍ଚୋଲି। ସୁଶାନ୍ତଙ୍କ ମୃତ୍ୟୁରେ ତାଙ୍କ ନାଁ ଯୋଡ଼ାଯାଇଥିବାରୁ ସେ ଥାନାରେ ଏତଲା ଦେଇଛନ୍ତି। Bureau report, ଓଟିଭି।
Viral audio ମାମଲାରେ ନିଜସ୍ୱ ମିଶନରେ ସରକାରୀ କଳ। ଆଇନ ଆଗରେ ଅପରାଧୀ ସଜେଇ ଅଡିଓରେ ଦୁଇ ଜଣଙ୍କୁ ଗିରଫ ପରେ ଦୁଇ ସାଧାରଣ ଲୋକଙ୍କୁ ଆଜି ଝାରପଡ଼ା ଜେଲ୍ରୁ 3 ଦିନିଆ ରିମାଣ୍ଡରେ ନେଇଛି କମିଶନରେଟ୍ ପୋଲିସ। ହେଲେ ଏବେ ବି ପୋଲିସ ସେମାନଙ୍କଠାରୁ କେଉଁ ଷଡ଼ଯନ୍ତ୍ରର ଥିଓରି ଜାଣିବାକୁ ଚାହୁଁଛି, ତାକୁ ନେଇ ଆଇନଜୀବୀ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ଏପଟେ ପୁଲିସିଆ ଜୁଲମରେ ତ୍ରସ୍ତ ଗିରଫ ଲକ୍ଷ୍ମୀକାନ୍ତ ବେହେରାଙ୍କ ପରିବାର ପୁଅ କଥା ଭାବି ଭାବି ବାପା ଏବେ ଶଯ୍ୟାଶାୟୀ।
ଆମେ ଭୟଭୀତ ଅବସ୍ଥାରେ ଅଛୁ। ଛୋଟ ପିଲାମାନେ ମୋର ଘରେ ଅଛନ୍ତି। ପୋଲିସ ଯେତେବେଳେ ଆସିକି ପହଞ୍ଚି ଯାଉଛନ୍ତି, ସେମାନେ ପୁରା ଭୟଭୀତ। ସେମାନେ କାହାକୁ ମାନେ ରାତିରେ ବି ଇଭିନ୍ କି ରାତିରେ ଜଣେ ଅନ୍ୟ ଜଣକୁ କୁଣ୍ଢେଇକି ଶୋଉଛନ୍ତି। ଏ ନ୍ୟୁଜ୍ ପରେ ମୋ ବାପା ବେଡ୍ ରିଡେନ୍ ହେଇଗଲେଣି 3 ଦିନ ହେଲା।
ଲକ୍ଷ୍ମୀକାନ୍ତ ଗିରଫ ହେବା ପରଠୁ ଯେମିତି ଦୁର୍ଦ୍ଦଶାର ପାହାଡ଼ ଛିଡ଼ି ପଡ଼ିଛି ପୁରା ପରିବାର ଉପରେ। 2 ବର୍ଷ ତଳେ 16 ବର୍ଷର ପୁଅ ଆରପାରିକୁ ଚାଲିଯାଇଥିଲା। ନିଜେ ମହାମାରୀ କବଳରୁ ମୁକୁଳି ଏଇ କିଛିଦିନ ତଳେ ଘରକୁ ଫେରିଥିଲେ। ଘରେ ରୋଗିଣା ବାପା ମା, ହେଲେ ତା ଉପରେ ପୁଣି ବ୍ରିଟିଶ ଶାସନ ଭଳି ପୁଲିସିଆ ଜୁଲୁମ। ପରିବାର ଲୋକେ ଏବେ ବି ବୁଝିପାରୁନାହାନ୍ତି ସେ ଏମିତି କ'ଣ କଲେ ଯେ ପୋଲିସ ତାଙ୍କୁ ଦୁର୍ଦ୍ଦାନ୍ତ ଅପରାଧୀ ଭଳି ବାନ୍ଧିନେଲା। କରୋନା ଗ୍ରାସିଥିବା ବେଳେ କେବଳ ହସ୍ପିଟାଲ ବେଳର ଅନୁଭୂତି ତ ବାଣ୍ଟିଥିଲେ ସାଙ୍ଗ ବିଶ୍ୱଜିତଙ୍କ ସହ, ସେଇଟା କ'ଣ ଏତେ ବଡ଼ ଅପରାଧ? ସେଇ ବାର୍ତ୍ତାଳାପର ଅଡିଓକୁ ଯଦି କେହି ଭାଇରାଲ କଲା, ସେଥିପାଇଁ ସେ ଦୋଷୀ କେମିତି? ଗୋଟିଏ ବ୍ୟବସ୍ଥା ଏତେ ଚିନ୍ତାଶୂନ୍ୟ, ହୃଦୟହୀନ ହୋଇପାରେ କେମିତି? ବାକ୍ ସ୍ୱାଧୀନତା ବୋଲି ଏ ଦେଶରେ କ'ଣ କିଛି ବି ନାହିଁ? ପୁଅକୁ ପୋଲିସ ଘରୁ ଉଠାଇ ନେବା ପରଠୁ ଏସବୁ ପ୍ରଶ୍ନର ଉତ୍ତର ଖୋଜି ଖୋଜି ବୁଢ଼ା ବାପ ଶଯ୍ୟାଶାୟୀ। ପିଲା ଛୁଆ ସହ ଭୟ ଆଶଙ୍କାରେ ଥରୁଛନ୍ତି ପୁରା ପରିବାର। ଏତେ ପରେ ବି ଭାଇ ଗୁହାରି କରିଛନ୍ତି, ଯଦି ବି କିଛି ଭୁଲ ଅଛି ବୋଲି ବ୍ୟବସ୍ଥା ଭାବୁଛି, ନିର୍ଦ୍ଦୟ ନ ହୋଇ ଭାଇକୁ ଛାଡ଼ି ଦିଅନ୍ତୁ ମୁଖ୍ୟମନ୍ତ୍ରୀ।
ଆଜ୍ଞା, ମୁଁ ଏତିକି ନିବେଦନ କରିବି, ମୁଁ ଏମିତି ନ୍ୟୁଜ୍ ତ ବହୁତ ବାଜୁଛି। ସିଏ ତ କିଛି ଭାଇରାଲ ଉଦ୍ଦେଶ୍ୟରେ କହିନି କି କୌଣସି କାହାକୁ ସରକାରଙ୍କୁ ହଉ କାହାକୁ ଇଏ କହିବା ଉଦ୍ଦେଶ୍ୟ, ସାଙ୍ଗ ହିସାବରେ ସେ କହିଦେଇଛି। ଯଦି ସରକାର ଭାବୁଛନ୍ତି, ମୁଖ୍ୟମନ୍ତ୍ରୀ ଭାବୁଛନ୍ତି ଏଇଟା ସେ ଭୁଲ କରିଛି, ଅଜାଣତ କରିଛି, ମୁଁ ତା ସାନ ଭାଇ ହିସାବରେ ଭୁଲ ମାଗୁଛି, ଆମକୁ କ୍ଷମା କରନ୍ତୁ।
ହେଲେ ଏପଟେ ବ୍ୟବସ୍ଥା କିନ୍ତୁ ତା ମିଶନରେ। ଆଇନ ଆଗରେ ଅପରାଧୀ ସଜେଇ ଭାଇରାଲ ଅଡିଓରେ ଥିବା ବିଶ୍ୱଜିତ ମହାନ୍ତି ଓ ଲକ୍ଷ୍ମୀକାନ୍ତଙ୍କୁ ଆଜି ଝାରପଡ଼ା ଜେଲରୁ 3 ଦିନିଆ ରିମାଣ୍ଡରେ ନେଇଛି କମିଶନରେଟ୍ ପୋଲିସ। ଇଏ ସେହି ସମୟର ଦୃଶ୍ୟ। ଧର୍ତ୍ତବ୍ୟ ଅପରାଧୀଙ୍କ ଭଳି ବ୍ୟବହାର, ଗଣମାଧ୍ୟମ ଆଗରେ ମୁହଁ ଖୋଲିବାର ବି ସୁଯୋଗ ନାହିଁ। ବରିଷ୍ଠ ଆଇନଜୀବୀ ବି ଆଶ୍ଚର୍ଯ୍ୟ ଯେ ପୋଲିସ ଭାଇରାଲ ଅଡିଓରୁ ଏମିତି ଷଡ଼ଯନ୍ତ୍ରର କେଉଁ ଥିଓରି କାଢ଼ିବାକୁ ଚାହୁଁଛି ଯେ ରିମାଣ୍ଡରେ ନେଇ ଜେରାର ଆବଶ୍ୟକତା ପଡୁଛି ନା ଓଟିଭି ବିରୋଧରେ ବଡ଼ ଷଡ଼ଯନ୍ତ୍ରର ଇଏ ଅଂଶବିଶେଷ? ବାକ୍ ସ୍ୱାଧୀନତାର ହନନକୁ ନେଇ ବି ଚିନ୍ତାରେ ବରିଷ୍ଠ ସାମ୍ବାଦିକ।
କମନ ସେନ୍ସ ନାହିଁ, ସାଧାରଣ ଜ୍ଞାନ ନାହିଁ ପୋଲିସରେ। ତାଙ୍କୁ କିଏ ଲିଗାଲ ଆଡ଼ଭାଇଜ ମୁଁ ଦେଇଛି ମୁଁ ଜାଣିନି। ଯଦି ସେ ଆଇନଗତ ଆଡ଼ଭାଇଜ କାର ନେଇଥାନ୍ତେ, ଏଭଳି ଭୁଲ କରିନଥାନ୍ତେ। ଯେଉଁ ଜଘନ୍ୟ ଅପରାଧ ହେଇନାହିଁ, ଯେଉଁ ଅପରାଧରେ ଅପରାଧୀକୁ ସେ 3 ଦିନ ରିମାଣ୍ଡ ନେଇକି ଜେରା କରିବ, ମୁଁ ଭାବୁଛି ଜେରା କରିବ ବା ତାଙ୍କ ଉପରେ ପ୍ରେସର ଦେବାକୁ ମଧ୍ୟ ଚାହୁଁଛନ୍ତି ଯେ ତମେ ଓଟିଭିର ନାଁ କୁହ, ଓଟିଭି ତମକୁ ମାଗିଥିଲା ଏଇଟା ଦେବା ପାଇଁ, ଓଟିଭିର କୌଣସି ବ୍ୟକ୍ତିଙ୍କ ନାଁ କୁହ ବା ଓଟିଭିର ସଂସ୍ଥାର ନାଁ କୁହ ଯେ ତମକୁ ଏଇଟା ଦେଲେ ତମେ ବଜାଇବା ପାଇଁ ତମକୁ ଇନସିଷ୍ଟ କରିଥିଲା। ସେଥିରେ କିଛି ଓଟିଭିର ଭୂମିକା କ'ଣ ମୁଁ ବୁଝିପାରୁନି।
ସରକାରଙ୍କୁ ପ୍ରଶ୍ନ କରିବାର ଅଧିକାର ଆମ ଦେଶର ସମ୍ବିଧାନ ମଧ୍ୟ ଦେଇଛି। ସେ ଦୁଇ ଜଣ ଲୋକ ସେମାନେ ତାଙ୍କ ଭିତରେ କଥାବାର୍ତ୍ତା ହେଉଛନ୍ତି। ଜଣେ କହୁଛନ୍ତି ମୁଁ କୋଭିଡ ସେଣ୍ଟର ଯାଇଥିଲି, କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଯାଇଥିଲି, ମୋର ଅଭିଜ୍ଞତା ହେଉଛି ଏଇଆ। ସେଥିରେ ସେ ହୁଏତ କିଛି ପ୍ରଶ୍ନ ବି ପଚାରି ପାରନ୍ତି, ସୁବିଧା କ'ଣ ହେଲା କହିପାରନ୍ତି, ଭଲ କ'ଣ ହେଲା କହିପାରନ୍ତି, ଖରାପ ବି କ'ଣ ହେଲା କହିପାରନ୍ତି। କିନ୍ତୁ ସରକାର କହୁଛନ୍ତି ଆପଣ ପ୍ରଶ୍ନ କରିପାରିବେନି।
ଅପରପକ୍ଷେ ବିଶ୍ୱଜିତଙ୍କ ଗିରଫଦାରୀ ପରଠୁ ତାଙ୍କ ଭୁବନେଶ୍ୱରସ୍ଥିତ ଘରେ ତାଲା ଝୁଲୁଛି। ଏସବୁ ଭିତରେ ଆଜି ବିଜେପି ଓ କଂଗ୍ରେସର ପୃଥକ ଟିମ୍ ଲକ୍ଷ୍ମୀକାନ୍ତଙ୍କ ଘରକୁ ଯାଇ ପରିବାର ଲୋକଙ୍କ ସହ ଆଲୋଚନା କରିବା ସହ ପୋଲିସର ଏଭଳି ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନର ଦୃଢ଼ ନିନ୍ଦା କରିଛନ୍ତି।
ଲକ୍ଷ୍ମୀକାନ୍ତକୁ ଉଠେଇ ନେବା ମାନେ ଯେମିତି ଗୋଟେ କିଏ ଚୋରି କରିଛି, କିଏ ଡକାୟତି କରିଛି, କିଏ ରାହାଜାନୀ କରିଛି, କିଏ ବମ୍ ଫିଙ୍ଗୁଛି, ଏଇଭଳି ଯେଉଁ ଗୋଟେ ଟ୍ରିଟମେଣ୍ଟ କରିକି ଏଇଭଳି ଗୋଟେ ଆଭିମୁଖ୍ୟ ନେଇକି ଲକ୍ଷ୍ମୀକାନ୍ତକୁ ଗିରଫ କରିବା ଇଏ ଅତ୍ୟନ୍ତ ଦୁଃଖଦାୟକ, ଅତ୍ୟନ୍ତ ନିନ୍ଦନାୟକ।
ବିଜେପି ତରଫରୁ ଏ କଥାକୁ ଦୃଢ଼ ନିନ୍ଦା କରାଯାଉଛି। ଏଭଳି ସାଧାରଣ ଲୋକଙ୍କୁ ଜେଲରେ ପୂରେଇବା ଘଟଣା ବିଜେପି ତରଫରୁ ଦୃଢ଼ ଭାବରେ ନିନ୍ଦା କରାଯାଉଛି। କିଭଳି ଭାବରେ ତାଙ୍କୁ ଅତି ଶୀଘ୍ର ମୁକ୍ତି କରାଯିବ, ତାଙ୍କ ନାଁରେ ଯେଉଁ ଦଫା ଲାଗିଛି ସେ ଦଫାକୁ ହଟାନ୍ତୁ ଏବଂ ଅତି ଶୀଘ୍ର ତାଙ୍କୁ କିଭଳି ଭାବରେ ମୁକ୍ତି କରାଯିବ ସେ ବ୍ୟବସ୍ଥା ମଧ୍ୟ କରନ୍ତୁ।
ଏବେ ଦେଖିବାର କଥା, ନିଜ ଅହଙ୍କାରକୁ କେବେ ଛାଡୁଛି ବ୍ୟବସ୍ଥା, ଆଇନକୁ ମାଡ଼ି ମକଚି ନିଜ ମନମର୍ଜିରେ ନେବାର ଅପଚେଷ୍ଟାରୁ କେବେ ଓହରି ସଦ୍ବୁଦ୍ଧି ଜାଗ୍ରତ ହେଉଛି। Bureau report, ଓଟିଭି।
Social ମିଡିଆରେ କୋଭିଡ ମେଡିକାଲରେ ଚିକିତ୍ସା ସମ୍ପର୍କରେ ଅଡିଓ ଭାଇରାଲ ହୋଇଥିବା ଅଭିଯୋଗରେ ଗିରଫ ବିଶ୍ୱଜିତ ମହାନ୍ତିଙ୍କର ବିଜେଡି ସହିତ ରହିଛି କି ସମ୍ପର୍କ? ନିଜ ଫେସବୁକ୍ ପେଜ୍ରେ ବିଜୁ ଜନତା ଦଳ ଏବଂ ବିଜେଡି ନେତା, ମନ୍ତ୍ରୀ ଏବଂ ବିଧାୟକଙ୍କର ଜୟ ଜୟକାର କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ତାଙ୍କ ଫେସବୁକ୍ ପେଜ୍ରେ ସେ ସେୟାର କରିଥିବା ଏବଂ ଫେସବୁକ୍ ଫ୍ରେଣ୍ଡ ଲିଷ୍ଟରେ ଥିବା ବନ୍ଧୁଙ୍କର ଅଧିକାଂଶ ପୋଷ୍ଟ ରାଜନୈତିକ ଏବଂ ବିଜେଡିର ପ୍ରଚାର ପ୍ରସାର ଲାଗି ଉଦ୍ଦିଷ୍ଟ ଭଳି ଅନୁମାନ ହେଉଛି। ଏମିତିକି ମନ୍ତ୍ରୀ ଅରୁଣ ସାହୁଙ୍କ ସହିତ ଏକାଧିକ ଫଟୋ, ତାଙ୍କର ଅଧିକାଂଶ କାର୍ଯ୍ୟକ୍ରମକୁ ନିଜ ପେଜ୍ରେ ବି ବହୁବାର ସେୟାର କରିଛନ୍ତି ବିଶ୍ୱଜିତ। ତେଣୁ ମନ୍ତ୍ରୀ ଅରୁଣ ସାହୁଙ୍କ ସହିତ ତାଙ୍କ ସମ୍ପର୍କ କେତେ ଗଭୀର ବୋଲି ପ୍ରଶ୍ନ ଉଠିଛି। ସେଭଳି ଫେସବୁକ୍ ପ୍ରୋଫାଇଲରେ ତାଙ୍କ ପଲିଟିକାଲ ଭ୍ୟୁରେ ସେ ବିଜେଡି ଉଲ୍ଲେଖ କରିଥିବା ବେଳେ ବିଭିନ୍ନ ସମୟରେ ଶାସକ ଦଳର ବହୁ ମନ୍ତ୍ରୀ, ବିଧାୟକ, ଏପରିକି ମୁଖ୍ୟମନ୍ତ୍ରୀଙ୍କ ଫଟୋ ସହିତ ସୂଚନାକୁ ସେ ସେୟାର ବି କରିଛନ୍ତି। ତେଣୁ ବିଜେଡି ସହିତ ତାଙ୍କର ସମ୍ପର୍କ କ'ଣ ବୋଲି ସାଧାରଣରେ ପ୍ରଶ୍ନ ଉଠିଥିବା ବେଳେ ବିଜେଡି କିମ୍ବା ମନ୍ତ୍ରୀ ଅରୁଣ ସାହୁଙ୍କର ପ୍ରତିକ୍ରିୟା ମିଳିନାହିଁ। ଏପଟେ କ୍ୟାପିଟାଲ ଥାନା ଆଇଆଇସିଙ୍କ ବିରୋଧରେ ଭୁବନେଶ୍ୱର ଡିସିପିଙ୍କ ପାଖରେ ଓଡ଼ିଶା ଟେଲିଭିଜନ ଲିମିଟେଡ୍ର ଏତଲା। ଆଇନ ଉଲ୍ଲଂଘନ କରିଥିବା ଅଭିଯୋଗରେ ଆଇଆଇସି ଗିରିଜା ଚକ୍ରବର୍ତ୍ତୀଙ୍କ ନାଁରେ ଏହି ଏତଲା ଦିଆଯାଇଛି। ତାଙ୍କ ବିରୋଧରେ ଆଇପିସିର ଧାରା 166, 167, 193, 218ରେ ମାମଲା ରୁଜୁ ପାଇଁ ଆବେଦନ କରାଯାଇଛି। ଆବେଦନରେ ଦର୍ଶାଯାଇଛି ଯେ ଆଇଆଇସି ରାତି ଅଧିଆ ନୋଟିସ୍ କରି ରିପ୍ଲାଏ ପାଇଁ ସମୟ ଦେଇନାହାନ୍ତି। ଏପରିକି ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ମଧ୍ୟ ଆଇଆଇସି ଉଲ୍ଲଂଘନ କରିଛନ୍ତି। ସେହିପରି ନୋଟିସ୍ ମୁତାବକ ଓଟିଭି ଲୋକସମ୍ପର୍କ ଅଧିକାରୀ କ୍ୟାପିଟାଲ ଥାନାକୁ ଡକୁମେଣ୍ଟ ନେଇ ଯାଇଥିଲେ ମଧ୍ୟ ଥାନା ଅଧିକାରୀ ରଖିନଥିଲେ। ଡକୁମେଣ୍ଟ ନ ରଖି ଆଇଆଇସି ଗିରିଜା ଚକ୍ରବର୍ତ୍ତୀ ଆଇପିସିର ଧାରା 166, 167, 193, 218ର ଉଲ୍ଲଂଘନ କରିଛନ୍ତି। ଆଇନ ଅନୁସାରେ ମାଗିଥିବା ଡକୁମେଣ୍ଟ ରଖିବାକୁ ପୋଲିସ ବାଧ୍ୟ। ଡକୁମେଣ୍ଟ ନ ରଖି ଆଇଆଇସି ନିଜ ନିର୍ଦ୍ଦେଶର ଉଲ୍ଲଂଘନ ସହିତ ଧାରା 166ର ମଧ୍ୟ ଉଲ୍ଲଂଘନ କରିଥିବାର ଅଭିଯୋଗ ହୋଇଛି। ଆଇଆଇସିଙ୍କର ଏତାଦୃଶ ଆଚରଣ ନୋଟିସ୍ ପ୍ରାପକଙ୍କୁ ଆଘାତ ଦେବା ସହିତ ଏଭଳି ଆଚରଣ ଧର୍ତ୍ତବ୍ୟ ଅପରାଧକୁ ଆମନ୍ତ୍ରଣ କରୁଥିବା ଆବେଦନରେ ଦର୍ଶାଯାଇଛି। ତେଣୁ ଏହି ଆଧାରରେ ଆଇଆଇସିଙ୍କ ବିରୋଧରେ ମାମଲା ରୁଜୁ ପାଇଁ ଡିସିପିଙ୍କ ନିକଟରେ ଅପିଲ କରିଛି ଓଡ଼ିଶା ଟେଲିଭିଜନ ଲିମିଟେଡ୍।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।